ରାତି ପ୍ରାୟ 12ଟା। ପୁନେର ଚିଞ୍ଚୋଡ଼ ଷ୍ଟେସନ ଏକଦମ ଖାଲି ହେଇସାରିଥିଲା, କାହିଁକି ନା ମୁମ୍ବାଇରୁ ପୁନେ ଚାଲୁଥିବା ଟ୍ରେନ୍ ମୁମ୍ବାଇ ପୁନେ ଏକ୍ସପ୍ରେସ୍ ଆଜି 3 ଘଣ୍ଟା ଲେଟ୍ ହେଇଯାଇଛି। ସବୁ ଯାତ୍ରୀ ଧୀରେ ଧୀରେ ଆଉ କୌଣସି ଟ୍ରେନ୍ କିମ୍ବା ଆଉ କିଛି ସାଧନ କରିକି ଚାଲି ଯାଇଛନ୍ତି। କିନ୍ତୁ ଯତୀନ ଏବେ ବି ସେଠି ଛିଡ଼ା ହେଇକି ଟ୍ରେନ୍କୁ ଅପେକ୍ଷା କରି ରହିଛି। ଲାଗୁଛି ବୋଧହୁଏ ଏ ଷ୍ଟେସନରେ ମୁଁ ଏକୁଟିଆ ହିଁ ରହିଯାଇଛି ଏବେ। କିନ୍ତୁ ଆଉ ଦିନଯାକ କାମ କରିସାରିଲା ପରେ କୁଆଡ଼େ ଯିବା ପାଇଁ ଇଚ୍ଛା ହଉନି। ଯେମିତି ଟ୍ରେନ୍ ଆସିବ, ସେମିତି ମୁମ୍ବାଇ ଚାଲିଯିବି। ନିଜ ସହିତ କଥା ହେଇ ହେଇ ଯତୀନ ପ୍ଲାଟଫର୍ମର ଏପଟକୁ ସେପଟକୁ ଅନଉଥିଲା। ଫୁଟ୍ ଓଭର ବ୍ରିଜର ସିଢ଼ି ତଳେ କିଛି ଭିକାରୀ ଶୋଇ ରହିଥିଲେ। ଠିକ୍ ସେତିକି ବେଳେ ଗୋଟେ ଭିକାରୀ ତା ସାମ୍ନାକୁ ଆସିଲା ଓ କହିଲା,
ଏ ସମୟରେ ତମେ ଏଠି କ'ଣ କରୁଛ? ଏଠିକି କୌଣସି ଟ୍ରେନ୍ ଏବେ ଆସିବ ନାହିଁ।
ମୁମ୍ବାଇ ପୁନେ ଏକ୍ସପ୍ରେସ୍ ଆସିବ, ଯୋଉଟା 3 ଘଣ୍ଟା ଲେଟ୍ ହେଇଯାଇଛି।
ଆଚ୍ଛା, ତାହେଲେ ରାତିରେ ସେ ଟ୍ରେନରେ ତମେ ଯାତ୍ରା କରିବ। ନିଜର ଧ୍ୟାନ ରଖିବ, କୋଉ ଅଜଣା ଲୋକ ସହିତ କଥା ହବନି।
ତାର ରହସ୍ୟମୟ କଥା ଯତୀନକୁ ଟିକେ ବିଚଳିତ କରିଦେଲା। ସିଏ ସମ୍ମୋହିତ ହେଇକି ସେ ଭିକାରୀକୁ ଅନେଇ ରହିଥିଲା। ତାର ହୋସ୍ ହିଁ ନଥିଲା କି ଟ୍ରେନ୍ ଆସି ଯାଇଥିଲା ବୋଲି। ସିଏ ତାକୁ କିଛି କହିଥାନ୍ତା କି ସେତେବେଳକୁ ଟ୍ରେନ୍ ଯିବାର ସିଗ୍ନାଲ ବାଜିଲା। ହର୍ନ ମାରିକି ଟ୍ରେନ୍ ତାର ବେଗ ଧରିଲା। ଯତୀନ ସେ ଷ୍ଟେସନରୁ ସେ ଟ୍ରେନ୍ ଧରିବା ପାଇଁ ଏକମାତ୍ର ଯାତ୍ରୀ ହିଁ ଥିଲା, ଆଉ ତାର ଆଖି ସାମ୍ନାରେ ସେ ଟ୍ରେନ୍ ସେଠୁ ଚାଲି ଯାଉଥିଲା। କିନ୍ତୁ ସିଏ ଦୌଡ଼ି ଯାଇ ଟ୍ରେନ୍ର ଶେଷ ବଗିରେ ଯେମିତି ସେମିତି କରିକି ଚଢ଼ିଗଲା। ସେ ଟ୍ରେନ୍ର ଫାଟକ ପାଖରେ ଛିଡ଼ା ହେଇ ସେ ଭିକାରୀକୁ ଚାହିଁ ରହିଲା, ଆଉ ସେ ଭିକାରୀ ସେଇ ରହସ୍ୟମୟ ଚାହାଣୀରେ ତାକୁ ଚାହିଁ ରହିଥିଲା। ଏମିତି ଅକସ୍ମାତ ଦୌଡ଼ିବା ଫଳରେ ଯତୀନର ନିଶ୍ୱାସ ଫୁଲି ଉଠିଲା। ସେଇ କବାଟ ପାଖରେ ଛିଡ଼ା ହେଇ ହେଇ ସିଏ ନିଜକୁ ରିଲାକ୍ସ କରେଇଲା ଆଉ ଖାଲି ସିଟ୍ ଉପରେ ଯାଇକି ବସି ପଡ଼ିଲା। ଆଖି ବନ୍ଦ କରିକି ସେ କିଛି ଭାବୁଥିଲା। ଝରକା ବାହାରର ଥଣ୍ଡା ପବନ ତା ଆତ୍ମାକୁ ଶାନ୍ତି ଦଉଥିଲା। ସେତେବେଳେ ତାକୁ ଅନୁଭବ ହେଲା କି କେହି ଜଣେ ତା ପାଖରେ ବହୁତ ଜୋରରେ ନିଶ୍ୱାସ ନଉଛି। ସେ ଆଖି ଖୋଲିକି ଦେଖିଲା, କିନ୍ତୁ ସେଠି କେହି ବି ନଥିଲେ। ଏମିତିକି ପୁରା କମ୍ପାର୍ଟମେଣ୍ଟ ଖାଲି ପଡ଼ିଥିଲା। ପୁନେ ମୁମ୍ବାଇ ଚାଲୁଥିବା ଟ୍ରେନରେ କେବେ କେବେ ପାଦ ପକେଇବା ପାଇଁ ବି ଜାଗା ନଥାଏ। ତାର ଖାଲି କମ୍ପାର୍ଟମେଣ୍ଟ ଯତୀନ ମନରେ ଟିକେ ଆଶଙ୍କା ସୃଷ୍ଟି କଲା। ସେ ନିଜ ସିଟ୍ରୁ ଛିଡ଼ା ହେଇ ପଡ଼ିଲା ଆଉ ପୁରା କମ୍ପାର୍ଟମେଣ୍ଟକୁ ଦେଖିବାକୁ ଲାଗିଲା। ତ ଆର ପାଖ କବାଟ ପାଖର ସିଟ୍ରେ ଗୋଟେ ଲୋକ ବସିଥିଲା। ତାକୁ ଦେଖିକି ଯତୀନ ଟିକେ ଦୀର୍ଘ ନିଶ୍ୱାସ ମାରିଲା। ସିଏ ଯାଇକି ତା ପାଖ ସିଟ୍ରେ ବସିଗଲା। ସେ ଲୋକଟି ଯତୀନକୁ ଦେଖି ଗୋଟେ ରହସ୍ୟମୟ ଢଙ୍ଗରେ ହସି ଉଠିଲା, କିନ୍ତୁ ତାର ଆଖିରେ ଗୋଟେ ଶୂନ୍ୟତା ଥିଲା। ବୋଧହୁଏ ଲେଟ୍ ହେଇଯାଇଥିବା କାରଣରୁ ଟ୍ରେନ୍ଟା ପୁରାପୁରି ଖାଲି ହେଇଯାଇଛି। ସେ ବ୍ୟକ୍ତି ଯତୀନ ଆଡ଼କୁ ଚାହିଁକି ରହିଥିଲା ଆଉ କିଛି ବି କହିଲାନି। ଏ କଥା ଯତୀନକୁ ଟିକେ ଅଜବ ଲାଗିଲା। ସେ ଆଖି ବନ୍ଦ କରିକି ଆଉ ଥରେ ବସି ପଡ଼ିଲା, କିନ୍ତୁ ତାକୁ ଅଜବ ଧରଣର କେମିତି ଗୋଟେ ଲାଗୁଥିଲା। ସିଏ ଝରକାର ବାହାରକୁ ଅନେଇକି ରହିଲା, ଆଉ ବାହାରଟା ଖୁବ୍ ଅନ୍ଧାର ଥିଲା। ଟ୍ରେନ୍ ଚାଲୁ ଚାଲୁ ବହୁତ ଡେରି ହେଇଯାଇଥିଲା, କିନ୍ତୁ କୌଣସି ଷ୍ଟେସନ ଆସିନଥିଲା। ଏହି କଥା ଯତୀନକୁ ଟିକେ ଆଶ୍ଚର୍ଯ୍ୟ କରିଦେଲା।
କଣ ଦେଖୁଛ? ଏପର୍ଯ୍ୟନ୍ତ କଣ ଷ୍ଟେସନ କାହିଁକି ଆସୁନି?
ଯତୀନ ଆଶ୍ଚର୍ଯ୍ୟ ହେଇଗଲା କି ସିଏ କେମିତି ଜାଣିଲା ଯେ ଯତୀନ କଣ ଏବେ ମନରେ ଭାବୁଛି।
କଣ ଭାବୁଛ ମତେ ଜଣାଅଛି। କୌଣସି ଷ୍ଟେସନ ଆସିନାହିଁ ଆଉ ଆସିବ ବି ନାହିଁ। ତମେ ଭୁଲ ଟ୍ରେନରେ ଚଢ଼ି ଯାଇଛ।
ଭୁଲ ନୁହେଁ, ମୁଁ ତ ଠିକ୍ ଟ୍ରେନରେ ଚଢ଼ିଥିଲି।
ତମେ କଣ କିଛି ଅନୁଭବ କରିଛ? ତମ ବିନା ଆଉ କେହି ଏ ଟ୍ରେନରେ ଚଢ଼ି ନାହାନ୍ତି। ଏ ପୁରା କମ୍ପାର୍ଟମେଣ୍ଟ ଖାଲି କଣ ପାଇଁ?
ଯତୀନକୁ ଏବେ ତା କଥା ଠିକ୍ ଲାଗୁଥିଲା। ସେ ଗେଟ୍ ପାଖରେ ଛିଡ଼ା ହେଇକି ବାହାରକୁ ଯେତେବେଳେ ଦେଖିଲା ତ ତାକୁ ଖାଲି ଅନ୍ଧାର ଦେଖାଗଲା। ଆଉ କୌଣସି କମ୍ପାର୍ଟମେଣ୍ଟକୁ ଯିବା ପାଇଁ କୌଣସି ରାସ୍ତା ନଥିଲା। ସେ ଫେରି ଆସି ନିଜ ଜାଗାରେ ବସି ପଡ଼ିଲା। ଆଉ ସେ ଆଖି ଉଠେଇକି ଦେଖିଲା କି ତା ସାମ୍ନାରେ ବସିଥିବା ଲୋକ ମୁଣ୍ଡରୁ ରକ୍ତ ବାହାରୁଥିଲା। ତା ମୁଣ୍ଡ ଫାଟି ଯାଇଥିଲା ଆଉ ତା ଆଖି ବାହାରକୁ ଆସି ଯାଇଥିଲା। ଏସବୁ ଦେଖିକି ଯତୀନ ବହୁତ ଜୋରରେ ଡରିଗଲା ଆଉ ସେ ଜାଗାରୁ ପଳେଇ ଆସିଲା। କିନ୍ତୁ ସେ ଲୋକ ତା ପାଖକୁ ମାଡ଼ି ଆସିଲା। ଯତୀନ ଡରିଯାଇ କବାଟର ଗୋଟେ କୋଣରେ ଛିଡ଼ା ହେଇଗଲା। ସେ ଆଖିକୁ ବନ୍ଦ କରିଦେଲା କି ସେତିକି ବେଳେ ତା କାନ୍ଧ ଉପରେ କାହାର ଗୋଟେ ହାତକୁ ସେ ଅନୁଭବ କଲା। ସେ ଆଖି ଖୋଲିଲା ଆଉ ଦେଖିଲା ତ ସେଇ ଲୋକ ତାରି ସାମ୍ନାରେ ନର୍ମାଲି ଛିଡ଼ା ହେଇଛି।
କଣ ହେଲା? କାହିଁକି ଏମିତି ଚିତ୍କାର କରୁଥିଲ? କିଛି ଅସୁବିଧା ହେଇଛି?
ସେ ଏବେ ମୁଁ ଆରେ, ଆପଣଙ୍କ ଚେହେରା ତ ଏକଦମ ଠିକ୍ ଅଛି, କିନ୍ତୁ ଏବେ ତ ରକ୍ତ ବାହାରୁଥିଲା।
ଆରେ, ସେଇ ରକ୍ତ! ଆରେ, ସିଏ ତ ବହୁତ ବର୍ଷ ପୂର୍ବେ ମତେ ଆଘାତ ଲାଗିଥିଲା। ସେଇ କାରଣରୁ ତମେ ଦେଖିପାରିଥିବ।
ବହୁତ ବର୍ଷ ତଳେ ଲାଗିଥିବା ଆଘାତର ରକ୍ତ?
ହଁ, ପ୍ରାୟ 20 ବର୍ଷ ପୂର୍ବେ ଏଇ ଟ୍ରେନରେ ଯାତ୍ରା କରୁଥିଲି। ସେଦିନ ବି ଏଇ ଟ୍ରେନ୍ ଲେଟ୍ ହେଇଯାଇଥିଲା। ପ୍ଲାଟଫର୍ମରେ ମୋ ସହିତ ଜଣେ ଦି ଜଣ ପ୍ୟାସେଞ୍ଜର ମଧ୍ୟ ଥିଲେ। ମୁଁ ଟ୍ରେନରେ ଚଢ଼ିଲି, ତା ସହ ମୋ ପଛେ ପଛେ କିଛି ମଦ୍ୟପ ବି ଚଢ଼ିଗଲେ। ପୁରା ଟ୍ରେନ୍ ଖାଲି ଥିଲା। ତା ସତ୍ତ୍ୱେ ବି ସେମାନେ ସିଟ୍ ପାଇଁ ମୋତେ ମାରପିଟ କଲେ। ଆଉ ଟିକେ ଯୁକ୍ତିତର୍କ ହେଲା ପରେ ସେମାନେ ମୋତେ ଟ୍ରେନ୍ ବାହାରକୁ ଫିଙ୍ଗିଦେଲେ। ମୋର ମୁଣ୍ଡ ବତିଖୁଣ୍ଟରେ ମାଡ଼ ହେଲା ଆଉ ସେଥିରୁ ରକ୍ତ ବୋହି ଚାଲିଲା। ମୁଁ ଟ୍ରେନ୍ର ଟ୍ରାକ୍ ଉପରେ ପଡ଼ିଗଲି। ଆଉ ମୁଁ ନିଜକୁ ସମ୍ଭାଳିବା ପୂର୍ବରୁ ତତ୍କ୍ଷଣାତ୍ ମୋ ଉପରେ ଗୋଟେ ଟ୍ରେନ୍ ଚଢ଼ି ଚାଲିଗଲା। ସେଇ ଦିନଠାରୁ ମୁଁ ଏ ଟ୍ରେନ୍ରେ ସେହି ଲୋକମାନଙ୍କୁ ଖୋଜୁଛି। ଜାଣିନି କେବେ ମୋର ଏଇ ଖୋଜିବା ଶେଷ ହବ।
କହୁଥିବା ବେଳେ ସେ ଲୋକର ମୁହଁରେ ଦୁଃଖ ଖେଳିଗଲା। ହେଲେ ଆପଣ ବହୁତ ବଢ଼ିଆ କାହାଣୀ ଶୁଣେଇ ପାରନ୍ତି। ଯଦି ଆପଣଙ୍କ ଉପରୁ ଟ୍ରେନ୍ ଚାଲି ଯାଇଥାନ୍ତା, ତାହେଲେ ଆପଣ ଏବେ ବଞ୍ଚି ନଥାନ୍ତେ।
କିଏ କହିଲା ତମକୁ ଯେ ମୁଁ ଜୀବିତ ବୋଲି? ମୁଁ ତ ମରିସାରିଛି।
କେତେ ବେକାରିଆ ମଜାକ ଏଇଟା। ଦେଖନ୍ତୁ, ମତେ ଏଭଳିଆ ମଜାକ ଜମା ବି ଭଲ ଲାଗେନି। କହିକି ଯତୀନ ଝରକା ପାଖରେ ବସିଯାଇ ବାହାର ପଟକୁ ଦେଖି ଦେଖି ଆଗାମୀ ଷ୍ଟେସନକୁ ଅପେକ୍ଷା କରିକି ରହିଲା। କିନ୍ତୁ ଟ୍ରେନ୍ କୌଣସି ଷ୍ଟେସନରେ ଅଟକୁ ହିଁ ନଥିଲା।
ତମେ ଅପେକ୍ଷା କରି ଚାଲିଥିବ, କିନ୍ତୁ ଏ ଟ୍ରେନ୍ କେବେ ବି ଅଟକିବନି।
କହୁ କହୁ ସେ ଲୋକର ଚେହେରା ବଦଳିବାକୁ ଲାଗିଲା। କିଛି ସମୟ ପୂର୍ବରୁ ଯୋଉ ଲୋକ ତାକୁ ନର୍ମାଲ ଦେଖାଯାଇଥିଲା, ଏବେ କିନ୍ତୁ ସିଏ ବହୁତ ଭୟାନକ ଦେଖାଯାଉଥିଲା। ଡରିଯାଇ ଯତୀନ ଟ୍ରେନ୍ର ଚେନ୍ ଟାଣି ଟ୍ରେନ୍ଟିକୁ ଅଟକେଇବା ପାଇଁ ଚେଷ୍ଟା କଲା। କିନ୍ତୁ ଯେମିତି ହିଁ ସେ ଚେନ୍ଟିକୁ ଟାଣିଲା, ଟ୍ରେନ୍ର ସ୍ପିଡ୍ ଆହୁରି ବଢ଼ିଗଲା। ଝଟକା ଲାଗିଥିବା ହେତୁ ସିଏ ତଳେ ଯାଇକି ପଡ଼ିଗଲା ଆଉ ସେ ବ୍ୟକ୍ତି ତା ସାମ୍ନାକୁ ଆସିଗଲା।
ମୁଁ ତମର କ'ଣ କରିଛି? କ'ଣ ଚାହୁଁଛ ତମେ ମୋଠୁ? ମୁଁ ତ ତମକୁ ଜାଣିବି ନାହିଁ। ମତେ ଯିବାକୁ ଦିଅ।
ଏଇଆ କହି ଯତୀନ ତାଠୁ ଜୀବନର ଭିକ୍ଷା ମାଗିଲା। କିନ୍ତୁ ସେ ବ୍ୟକ୍ତି ତାକୁ ଆହୁରି ଡରେଇବାକୁ ଲାଗିଲା। ତା ମୁଣ୍ଡରୁ ଆଉ ତା ଆଖିରୁ ବାହାରୁଥିବା ରକ୍ତ ଯତୀନ ଉପରେ ପଡୁଥିଲା। ଡରରେ ଯତୀନର ଅବସ୍ଥା ଆହୁରି ଖରାପ ହେଇଗଲା। ସେତେବେଳେ ସେ ବ୍ୟକ୍ତି ହଠାତ୍ ପଛକୁ ଚାଲିଗଲା। ଯତୀନ ଟିକିଏ ଦୀର୍ଘ ନିଶ୍ୱାସ ମାରିଲା।
କଣ ସତରେ ତମେ ମତେ ସାହାଯ୍ୟ କରିପାରିବ?
ମତେ ଛାଡ଼ି ଦିଅନ୍ତୁ। ମୁଁ ସତରେ ଆପଣଙ୍କୁ ସାହାଯ୍ୟ କରିପାରିବି।
ଯତୀନ ତ କହିଦେଇଥିଲା, କିନ୍ତୁ ଡରରେ ତାର ଅବସ୍ଥା ଖରାପ ହେଇଯାଇଥିଲା।
ସିଏ ଗୋଟେ ବଞ୍ଚିଥିବା ଶବ ଭଳି ଆଖି ଫାଡ଼ିକି ତାକୁ ଦେଖୁଥିଲା।
ମତେ ମୁକ୍ତି ଦରକାର। କୁହ, ଦେଇପାରିବ ମତେ ମୁକ୍ତି?
ମୁକ୍ତି? କିନ୍ତୁ ମୁଁ ଆପଣଙ୍କୁ କେମିତି ମୁକ୍ତି ଦେଇପାରିବି? ଯତୀନର ହୃତ୍ସ୍ପନ୍ଦନ ବଢ଼ି ଚାଲିଥିଲା। ଏବେ ସିଏ ଭଲ ଭାବରେ ବୁଝି ସାରିଥିଲା ଯେ ସେ କୌଣସି ସାମାନ୍ୟ ଅବସ୍ଥାରେ ନାହିଁ। ଟ୍ରେନ୍, ସେ ବ୍ୟକ୍ତି ଆଉ ପୁରା ରାତି ସବୁ କିଛି ଗୋଟେ ଖରାପ ସ୍ୱପ୍ନ ଭଳି ଲାଗୁଥିଲା, ଯୋଉଠୁ ସିଏ ଚେଇଁ ପାରୁନଥିଲା। ତା ଆଖିରେ ଡର ଆଉ ଆଶଙ୍କା ଥିଲା, କିନ୍ତୁ ତା ସାମ୍ନାରେ ଛିଡ଼ା ହେଇଥିବା ବ୍ୟକ୍ତି ତାକୁ ଯିବା ପାଇଁ ହିଁ ଦଉନଥିଲା। ମୁଁ ଆପଣଙ୍କୁ କେମିତି ମୁକ୍ତି ଦେଇପାରିବି? ସେ ଲୋକ ଏବେ ଗମ୍ଭୀର ହେଇସାରିଥିଲା। ଏବେ ତା ଆଖିରେ ଆଉ ସେ ଶୂନ୍ୟତା ନଥିଲା। ସେ ଧୀର ସ୍ୱରରେ କହିଲା,
ଏଇ ଟ୍ରେନ୍ ସେଇ ରାତିରୁ ନିରନ୍ତର ଚାଲିଛି। ପ୍ରତ୍ୟେକ ଥର ଜଣେ ନୂଆ ଯାତ୍ରୀ ଚଢ଼ିଥାଏ ଆଉ ପୁଣି ସେଇଭଳି ଭାଗ୍ୟକୁ ଜିତିଥାଏ।
ଯତୀନ ପୂରାପୂରି ସ୍ତବ୍ଧ ଥିଲା। ତା ନିଶ୍ୱାସ ଅଟକିଗଲା। ତା ମନରେ ପ୍ରଶ୍ନ ଉଠିବାକୁ ଲାଗିଲା କି ସିଏ ବି ଏଇ ଟ୍ରେନରେ ସବୁଦିନ ପାଇଁ ଫସିଯିବନି ତ?
ତମେ ମତେ ମୁକ୍ତି ଦେଇପାରିବ ଯଦି ତମେ ଏଇ ଟ୍ରେନ୍ର ରହସ୍ୟକୁ ଉନ୍ମୋଚନ କରିପାରିବ। ମତେ ଏ ଟ୍ରେନ୍ରୁ ଯଦି କେହି ବାହାର କରିପାରିବ, ତାହେଲେ ସିଏ ହଉଛ ତମେ। ତମେ ସେଇ ଶେଷ ଯାତ୍ରୀ ଯିଏ ଏଠୁ ବାହାରକୁ ଯାଇପାରିବ, କିନ୍ତୁ ତା ପାଇଁ ମୂଲ୍ୟ ଦବାକୁ ହବ।
କ'ଣ ମୂଲ୍ୟ? ବ୍ୟକ୍ତିଟି ଯତୀନର ଆଖିକୁ ଅନେଇକି ରହିଲା ଆଉ ଧୀର ସ୍ୱରରେ କହିଲା,
ତମକୁ ନିଜ ଜାଗା ମତେ ଛାଡ଼ିବାକୁ ପଡ଼ିବ। ଯଦି ତମେ ଏ ଟ୍ରେନ୍ରୁ ବଞ୍ଚିବାକୁ ଚାହୁଁଛ, ତାହେଲେ ତମକୁ ସେଇ ଯାତ୍ରୀର ରୋଲ୍ କରିବାକୁ ପଡ଼ିବ ଯିଏ ସବୁବେଳେ ମରିଥାଏ। ତମର ମୁକ୍ତି ସେଇଥିରେ, କିନ୍ତୁ ତୁମର ଯାତ୍ରା ଏଇଠି ଶେଷ ହବ।
ଯତୀନର ଆଖିରେ ଡର ସଫା ଭାବରେ ଦେଖାଯାଉଥିଲା। ସେ ବୁଝିପାରୁନଥିଲା କି ସେ କ'ଣ କରିବ। ବାହାରେ କୌଣସି ଷ୍ଟେସନ ନଥିଲା ଆଉ ଟ୍ରେନ୍ ଅଟକିବାକୁ ନାଁ ବି ଧରୁନଥିଲା। ବ୍ୟକ୍ତିର କଥାରେ ଥିବା ରହସ୍ୟ ତା ଅବସ୍ଥାକୁ ଆହୁରି ଖରାପ କରୁଥିଲା।
ଏବେ ସମୟ ବହୁତ କମ୍। ଭାବିନିଅ, ହୁଏତ ତମେ ମତେ ମୁକ୍ତ କରିବ ବା ନିଜେ ଏଇ ଟ୍ରେନ୍ର ସହଯାତ୍ରୀ ହେଇଯିବ ଆଗାମୀ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ। ତମ କାହାଣୀ ବି ଶେଷ ହେଇଯିବ।
ଯତୀନ ସାମ୍ନାରେ ଏବେ ମାତ୍ର ଦୁଇଟା ବିକଳ୍ପ ଥିଲା। ପ୍ରଥମଟା ହେଉଛି ସେ ନିଜକୁ ଏ ଟ୍ରେନ୍ର ଅଂଶ କରିଦବ ଆଉ ସେ ବ୍ୟକ୍ତିକୁ ମୁକ୍ତ କରିଦବ, ନହେଲେ ସବୁଦିନ ପାଇଁ ସେ ନିଜେ ଏ ଟ୍ରେନ୍ରେ ଗୋଟେ ଭୂତ ପାଲଟିଯିବ। ଯତୀନ ସାହସ ଜୁଟେଇଲା ଆଉ ଗୋଟେ ଥର, ଶେଷ ଥର ପାଇଁ ଝରକା ବାହାରକୁ ଅନେଇଲା। କିନ୍ତୁ ଏବେ କେବଳ ବାହାରେ ଘନ ଅନ୍ଧାର ଥିଲା ଆଉ ଟ୍ରେନ୍ର ଛୁକ୍ ଛୁକ୍ ସ୍ୱର ତା ହୃଦୟ ସହିତ ପୂରାପୂରି ମିଶି ଯାଇଥିଲା। ତା ମୁଣ୍ଡ ଥଣ୍ଡା ପଡ଼ିଯାଇଥିଲା ଆଉ ସେ ଧୀରେ ଧୀରେ ସେ ଅଜଣା ବ୍ୟକ୍ତି ଆଡ଼କୁ ବଢ଼ିଲା। ଠିକ୍ ଅଛି, ମୁଁ ତମକୁ ମୁକ୍ତ କରିବି। ଯେମିତି ଏ କଥା ଯତୀନ କହିଛି, ଟ୍ରେନ୍ ଅଚାନକ ଭାବରେ ଅଟକିଗଲା। ଡରି ଯାଇଥିବା ସତ୍ତ୍ୱେ ମଧ୍ୟ ଯତୀନ ଅନୁଭବ କଲା କି ପୁରା କମ୍ପାର୍ଟମେଣ୍ଟ ଗୋଟେ ଥଣ୍ଡା ପବନରେ ଭରି ଯାଇଥିଲା। ସେ ବ୍ୟକ୍ତି ହସିଲା, ତାପରେ ଧୀରେ ଧୀରେ ପବନରେ ମିଶିବାକୁ ଲାଗିଲା।
ଏବେ ତମେ ଏଇ ଟ୍ରେନ୍ର ନୂଆ ଯାତ୍ରୀ। ମୁକ୍ତି ତମର ବି ଆସିବ ଯେତେବେଳେ ଆଉ କେହି ଏ ଟ୍ରେନ୍ରେ ଚଢ଼ିବ।
ଯତୀନ ଏକୁଟିଆ ଛିଡ଼ା ହେଇ ରହିଗଲା। ଟ୍ରେନ୍ର କବାଟ ଖୋଲି ସାରିଥିଲା, କିନ୍ତୁ ସିଏ ଏବେ ଜାଣି ସାରିଥିଲା ଯେ ସିଏ ଏ ଭିତରୁ କେବେ ବି ମୁକ୍ତି ପାଇପାରିବନି। ଆଗାମୀ ଷ୍ଟେସନରେ ଆଉ ଜଣେ କିଏ ନୂଆ ଯାତ୍ରୀ ତାକୁ ଅପେକ୍ଷା କରି ରହିଥିଲା। ଆଉ ଗୋଟେ ଦିନ ବୋଧହୁଏ ଆଉ କେହି ଜଣେ ତା ମୁକ୍ତିର ଋଣ ପରିଶୋଧ କରିବ।
ଟ୍ରେନ୍ ପୁଣି ଥରେ ଚାଲିଲା, କିନ୍ତୁ ଏବେ ଯତୀନ ଜାଣିଥିଲା ଏ ଯାତ୍ରାର କୌଣସି ଠିକଣା ନାହିଁ। ବାସ୍, ଅପେକ୍ଷା ଥିଲା ଆଉ ଗୋଟେ ଯାତ୍ରୀର।